ବର୍ତ୍ତମାନ ଆରପିଏଫ୍ର SI ପୋଷ୍ଟଟା ଯେନ୍ମାନେ ବି ଆପ୍ଲାଏ କରିଥିଲ, ସେମାନଙ୍କର ଲାଗି ଗୋଟେ ଖୁସି ଖବର। ଏକ୍ଜାମ୍ ଡେଟ୍ଟା ବାହାରି ସାରିଲାନ ଆଉ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ ହେଉଛେ। ଯେନ୍ମାନେ ଆରପିଏଫ୍ SI online କରିଥିଲେ, ସେମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରବେ। ସେଟା କେନ୍ତା କରି ଡାଉନଲୋଡ଼୍ କର୍ମା, ଇ ଭିଡ଼ିଓ ମାଧ୍ୟମରେ ଜାନ୍ମା। ସେଥିର୍ଲାଗି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେମି। ସେନେକ ଯାଇକରି ଲିଙ୍କକେ କ୍ଲିକ୍ କଲା ପରେ ଇ ପ୍ରକାର ପେଜ୍ଟା ଓପନ୍ ହେଇଯିବା। ଇନେ ଦେଖିପାରୁଥିବେ, ଇନେ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବ, ଯେନ୍ଟାକି ଆରପିଏଫ୍ SI online କଲାବେଲେ ନିଜର ଫର୍ମରେ ଲେଖା ହେଇଥିବା। ଆଉ ଇନ ଡେଟ୍ ଅଫ୍ ବାର୍ଥଟା, ନିଜର ଡେଟ୍ ଅଫ୍ ବାର୍ଥଟା ଦେଇଦେବ। ଦେଇ ସାରିଲା ପରେ ଇ ଯେନ୍ କ୍ୟାପଚା କୋଡ଼୍ଟା ଅଛି, କ୍ୟାପଚା କୋଡ଼୍କେ ଇନେ ଫିଲ୍ଅପ୍ କରି କରି ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ନିଜର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ ଲାଗି ଅପସନ୍ଟା ଆସିଯିବା। ଯଦି ଯାହାର ନେଇ ଆଉଛେ ବୋଲେ ଇ ପ୍ରକାର ଦେଖିପାରୁଥିବେ, ଲାଲ ଗାରରେ ଯେନ୍ଟା "Dear candidate, CT slip is not yet live for your application. It will be made live 10 day before the date of exam." ଇଟାର ମତଲବଟା ହେଉଛେ କି ଏକ୍ଜାମ୍ 10 ଦିନ ଥିବା ଆଉ ନିଜର ନିଜର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ ହେଇଯିବା। ମୁଇଁ ଯାହାଟା କହୁଛେଁ, ତାଙ୍କର୍ ଏକ୍ଜାମ୍ ଡେଟ୍ଟା ବୋଧେ ନେଇ ଆଇଥିବା, ସେଥିର୍ଲାଗି ନିଜର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ ନେଇ ପାରବା। ଯଦି ଆପଣମାନେ ଚେକ୍ କରି ଦେଖୁନ୍ ନିଜ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି। ଏକ୍ଜାମ୍ ଡେଟ୍ଟା 3 ତାରିଖରୁ ଷ୍ଟାର୍ଟ ହଉଛେ, ଡିସେମ୍ବର 3ରୁ। ଯଦି ସେ ଭିତରେ ଆପଣଙ୍କର ଏକ୍ଜାମ୍ ଡେଟ୍ଟା ବାହାରି ଯିବା ବୋଇଲେ ଡାଉନଲୋଡ଼୍ ଅପସନ୍ଟା ପଳେଇ ଆସ୍ବା ଆଡ଼ମିଟ୍ କାର୍ଡ଼ର। ଇ ପ୍ରକାର ହିସାବେ ନିଜ ନିଜର ଆରପିଏଫ୍ ଏସ୍ଆଇର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରି ପକାବେ। ଏକ୍ଜାମ୍ ସେଣ୍ଟରଟା କେନ୍ ଅଛି ସେଟା ଦେଖିପାରବେ ଆଉ ଏକ୍ଜାମ୍ ଦେବାର୍ ଲାଗି ଯାଇପାରବେ। ଭିଡ଼ିଓକେ ଲାଇକ୍, ସେୟାର କରବାଟା ନାଇଁ ଭୁଲବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କିଛି ଯଦି ବି ଡାଉଟ୍ ରହିଲା ବୋଲେ କମେଣ୍ଟ ସେକ୍ସନରେ ଜଣେଇ ପକାବେ।